ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସେପ୍ଟେମ୍ବର 17 ତାରିଖଠୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରରେ ସୁସ୍ଥ ନାରୀ ଏବଂ ସଶକ୍ତ ପରିବାର ଅଭିଯାନ ଉପଲକ୍ଷେ ସମାଜ କଲ୍ୟାଣ ପାଇଁ ବୃକ୍ଷରୋପଣ, ସଫେଇ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ସହିତ ଜନହିତ କାର୍ଯ୍ୟକ୍ରମ ଆଗାମୀ ଦିନ କରାଯିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ସନ୍ତରାଗଡିଆ ଡାକ୍ତରଖାନାରେ ଅତି ଉନ୍ନତ ମାନର ଚିକିତ୍ସା, ରୋଗୀ ଶଯ୍ୟା, ମେଡିସିନ ଅଭାବର ଦୂରୀଭୂତ କିପରି ହେବ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲର ସିଡିଏମ୍ଓ ତୁରନ୍ତ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଆଶା ଦିଦିମାନେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଅଣଦେଖା ପାଇଁ ମନରେ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ପୁରା ଦେଶରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ସେବା ପକ୍ଷ ଆଜିଠାରୁ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଡାକ୍ତରଖାନା ମାନଙ୍କରେ, ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ଚିକିତ୍ସା ଶିବିର, ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଜୀବନୀ ଉପରେ ଫିଲ୍ମ, ବୁଦ୍ଧିଜୀବୀ ସମ୍ମିଳନୀ, ଏସବୁ ନାନାବିଧ କାର୍ଯ୍ୟକ୍ରମ ଚାଲିବ। ଏ 15 ଦିନ କାଳ ଏପରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ବଡ଼ ଉତ୍ସାହରେ, ଆବେଗରେ ଦେଶର ଯୁବ ସମାଜ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଆଜି ବି 7-8ଟା କାର୍ଯ୍ୟକ୍ରମ ସାରିକି ଆସିଲୁଣି, ଆହୁରି ରାତି ପର୍ଯ୍ୟନ୍ତ ଚାଲିବ। ଦୀପଦାନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଜିଏସ୍ଟି ଉପରେ ଆଜି ଗୋଟେ ସେମିନାର ଅଛି। ଆମେ ଏମିତି ବହୁତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛୁ। ସାରା ଦେଶରେ ଅପୂର୍ବ ଉତ୍ସାହର ମାହୋଲ ଅଛି। ମୋଦି ଭାରତର ସମ୍ମାନକୁ ଆକାଶସ୍ପର୍ଶୀ କରିଛନ୍ତି। ଭାରତର ଆର୍ଥିକ ଅଭିବୃଦ୍ଧିକୁ ମୋଦି ତ୍ୱରାନ୍ୱିତ କରିଛନ୍ତି। ଭାରତରେ ନୂଆ ଆଶା, ଆତ୍ମବିଶ୍ୱାସ ବାତାବରଣ ସୃଷ୍ଟି କରିଛନ୍ତି ଏବଂ ଭାରତର ସୁରକ୍ଷା କବଚକୁ ସୁଦୃଢ଼ କରିଛନ୍ତି। ଆଜି ଭାରତ କୌଣସି ଶତ୍ରୁକୁ ଡରୁନାହିଁ, ଶତ୍ରୁ ଭାରତକୁ ଡରୁଛନ୍ତି।
ନନା, ଗୋଟେ କଥା ଯେ ସନ୍ତରାଗଡ଼ିଆ ଗୋଟେ ପ୍ରାୟ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ ପାଞ୍ଚଟି ରୋଗୀ ଶୋଇଲା ଭଳିଆ ବ୍ୟବସ୍ଥା ନାହିଁ, ଟିକେ ଆପଣଙ୍କ ନଜର ଆସିବ କି ୟା ଭିତରୁ?
ହଁ, ଆମେ ତାର ଅଭିବୃଦ୍ଧି ପାଇଁ।
ଆଜି ଆକ୍ଚୁଆଲି ସର୍ବଭାରତୀୟ ସ୍ତରରେ ଗୋଟେ ପ୍ରୋଗ୍ରାମ ହେବାକୁ ହେଲା, ଲଞ୍ଚ ହେଲା। ସେଟା ହେଲା ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ। ଆଉ ସେଥିରେ ଆମେ ସନ୍ତରାଗଡ଼ିଆରୁ ଲାଇଭ୍ ଷ୍ଟ୍ରିମିଂ ଦେଖିଲୁ ଏବଂ ଏଇଠି ଆସି ଏଟାକୁ ଇନାଗୁରେସନରେ ଆମେ ଯୋଗ ଦେବା ପାଇଁ ଚାହିଁଲୁ। ଆଉ ଏଠି ଆସିଲି ମୁଁ ଜାଣିଲା ପରେ, ମୁଁ ଯଦିଓ ଜଏନ୍ କରିବାର ପ୍ରଥମ ଏଟା ମୋର ଭିଜିଟ୍ ଏଇ ସିଏଚ୍ସିକୁ, କିନ୍ତୁ ଆଗରୁ ମୁଁ ଯେତେବେଳେ ଅନ୍ୟ ମେଡ଼ିକାଲ ଅଫିସର ହିସାବରେ ଥିଲି, ମୁଁ ଆସିଛି ବହୁତ ଥର। ଏହାର ଭିତ୍ତିଭୂମିର ଟିକେ ଉନ୍ନତି ହେବା ଦରକାର। ସେଥିପାଇଁ ଆମର ଯେଉଁ ପ୍ରପୋଜାଲ୍, ଆମର ଯେଉଁ 2026-28 ପ୍ରପୋଜାଲରେ ଏଇଟା କ'ଣ ଅଛି, ନୂଆ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ହେବ। ତ ଆମେ ପ୍ରପୋଜାଲ୍ ଦେଇଦେଇଛୁ, ତାପରେ ଆନୁଷଙ୍ଗିକ ସରକାରୀ କାର୍ଯ୍ୟକ୍ରମ ହେବ, ନିଶ୍ଚୟ ହେବ ଏଇଟା ବଦଳିବ। ନା, ମେଡ଼ିସିନ ତ ସର୍ଟେଜର ନାହିଁ କିଛି। ସେଟା ମେଡ଼ିକାଲକୁ ମୁଁ କହିବି, ସେ ଧ୍ୟାନ ଦେବେ ଏବଂ ସେ ମଗେଇବେ। ଆମର କେବଳ ମେଡ଼ିସିନ କିଛି ସର୍ଟେଜ୍ ଥିଲା, ଯେଉଁଟାକି ଷ୍ଟେଟ୍ ଲେଭେଲରୁ ସପ୍ଲାଏ ହେଇପାରୁନଥିଲା। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି। ସେଠି ଟେଣ୍ଡର ପ୍ରୋସେସ୍ ପ୍ରକ୍ରିୟାରେ ପ୍ରୋବ୍ଲେମ୍ ଥିଲା ବୋଲି ଲେଟ୍ରେ ଆସିଲା। ମେଡ଼ିସିନ ମିଳିବ, ମେଡ଼ିସିନରେ କୌଣସି ଅସୁବିଧା ନାହିଁ।
ଈଶ୍ୱରପୁର ହସ୍ପିଟାଲରେ ଆଶା ଦିଦି, ବାଉଁଶବଣିଆ ଗାଁରେ ମୋ ନାଁ ଶାନ୍ତିଲତା ପାତ୍ର। ଆଜି ଆମର ସନ୍ତରାଗଡ଼ିଆର ଆଜି ଆସିଥିଲା ସୁସ୍ଥ ନାରୀ ଆଉ ମୋଦିଜୀଙ୍କର ଜନ୍ମ ଉତ୍ସବ ପାଇଁ ଆଉ ଗଛ ଲଗା ପାଇଁ କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆମେ ସମସ୍ତେ ଆଶାଦିଦିମାନେ ଉପସ୍ଥିତ ଥିଲୁ। ସମସ୍ତେ ଏଠି ଆସୁଛନ୍ତି। ଆମେ ଆୟୁଷ୍ମାନ କାର୍ଡ଼ ବି କରୁଛୁ। ଏଇ ଯେ ସୁସ୍ଥ ନାରୀ 17/9ରୁ 2/10 ପର୍ଯ୍ୟନ୍ତ ଆମେ ସେଥିରେ ହେଉଛୁ କାମ କରିବୁ। ଯଦି ଆମେ କାମ କରୁଛୁ, ସବୁ ତ କାମରେ ଆମେ ଉପଲବ୍ଧ କରୁଛୁ, କିନ୍ତୁ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ କଥା ବୁଝୁଛନ୍ତି, ଅଲଗା ଲୋକଙ୍କ କଥା ବୁଝୁଛନ୍ତି, ସେ ସୁଭଦ୍ରା କଥା ବୁଝୁଛନ୍ତି। ଆମେ ବି ସେଟା କିଛି ପ୍ରତିବାଦ କରୁ ହିଁ ନାହିଁ, କିନ୍ତୁ ଆମ କଥା ତ ସରକାର ବୁଝିବାର ଅଛି ନା ନାହିଁ? ଆମେ ଆଜି 2006ରୁ ଆଜି ପର୍ଯ୍ୟନ୍ତ ଲିପ୍ତ ଅଛୁ ଏଇ କାମର। ଆମକୁ ତିନିଟା କାମ ଦିଆଯାଇଥିଲା ମାତ୍ର, ଯେ ଗର୍ଭବତୀ ମହିଳାକୁ ହସ୍ପିଟାଲ ନେବା, ତାଙ୍କୁ ପଞ୍ଜୀକରଣ କରାଇବା ଆଉ ତାକୁ ଡେଲିଭରି ବେଳେ ହସ୍ପିଟାଲ ନେଇକି ତାକୁ ଭଲରେ ପ୍ରସବ କରାଇବା। କିନ୍ତୁ ଆମକୁ ଏବେ 50ଟା କାମରେ ଆମେ ଉପଯୁକ୍ତ ଅଛୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଏଇ ଯେ ଆମର ହେଉଛି ଏବେ ହେଲା ଆମର ଆୟୁଷ୍ମାନ କାର୍ଡ଼, ଘର ଘର ବୁଲି ଘର ଘର ମାଆମାନଙ୍କୁ ନେଇ ତାକୁ ବାଣ୍ଟିବା ଦେବା। ଆମର ହେଲା ଯେ କରୋନା, ସେଟାରେ ବି ଆମେ ବହୁତ ଖଟିଛୁ, ବହୁତ ପରିଶ୍ରମ। ଆଶା ଦିଦି ଯେହେତୁ କେତେଜଣ ଆମର ମରି ବି ଯାଇଛନ୍ତି, ତାପରେ ବି ସରକାର ଆଜିକା ଡେଟ୍ର ବି ନା ସରକାର ଆମର ଦରମା କଲା, ନା ପେନସନ୍ କଲା, ନା କିଛି। କାମ କରିବା ତ ପଇସା ପାଇବା। ଆମେ ଯଦି କାମ ନ କରିବୁ ତ ଆମ ପାଇଁ କିଛି ହିଁ ପଇସା ନାହିଁ। ତାପରେ ଦିନର ମଜୁରୀ ଆମେ 20 ଟଙ୍କା ବି ଆମେ ପାଉନୁ।
ଆପଣମାନେ ଆଜି ମୋଦିଜୀଙ୍କର ଜନ୍ମଦିନରେ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେଉଁ ସାଂସଦ ଥିଲେ, ଯିଏ ବାଲେଶ୍ୱର ସାଂସଦ ଆସିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ଆପଣମାନେ କ'ଣ ତାଙ୍କ ଅଭିଯୋଗ?
ଆମକୁ ଦେଖିକି ଅଣଦେଖା କରିକି ଚାଲିଗଲେ ସେ।
ଆମକୁ ସେ ଦେଖିଲେ, କିନ୍ତୁ ଆମେ ତାଙ୍କ ପାଇଁ କ'ଣ କରୁଛୁ, ସେ ଆମକୁ ଦେଖିଲେ କିନ୍ତୁ ଅଣଦେଖା କରିକି ଚାଲିଗଲେ। ଆମ ସାଙ୍ଗରେ ପଦେ କଥା ବି ହେଲେନି, ଆମ ସାଙ୍ଗରେ ଆମକୁ ଟିକେ ଅନେଇଲେ ବି ନାହିଁ। ଆମେ କ'ଣ, ଆମେ ଏଇ ଯେ ଖାଲି ନୀଳ ଶାଢ଼ୀ ପିନ୍ଧିକି ବୁଲୁଛୁ ବାସ୍, ସମସ୍ତେ ଦେଖୁଛନ୍ତି ଇଏ ଗୋଟେ ଆଶା ଆସୁଛୁ, ଯାଉଛୁ, କାମ କରୁଛୁ, ବାସ୍ ଏଇଆ।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।